ଫ୍ରେଣ୍ଡସ୍, ବେଳେବେଳେ ଦେଖାଦିଏ ଯେତେ ଧନ ଉପାର୍ଜନ କଲେ ମଧ୍ୟ ଏବଂ ଯୋଗ୍ୟତା ଥାଇ ମଧ୍ୟ ଧନର ଅଭାବ ସର୍ବଦା ଲାଗି ରହେ। ଏସବୁ କାହିଁକି ହୁଏ? କାରଣ କିଛି ନା କିଛି ଏପରି କିଛି ବାସ୍ତୁଦୋଷ ହେଉ ବା କୌଣସି ପ୍ରକାର ଦୋଷ ଥିଲେ ବା ଆପଣଙ୍କ ଗ୍ରହରେ କୌଣସି ପ୍ରକାର ଦୋଷ ଥିଲେ ଏଭଳି ସମସ୍ୟାମାନ ଦେଖାଦେଇଥାଏ। ତେବେ ଏହି ଭିଡ଼ିଓଟିରେ ଏପରି 5ଟି ଛୋଟ ଛୋଟ ଟିପ୍ସ ରହିଛି, ଯାହାକି ଆପଣମାନେ ତାକୁ ଯଦି କରିକି ଦେଖନ୍ତି, ତେବେ ନିଶ୍ଚିତ ରୂପେ ଆପଣମାନଙ୍କର ସମସ୍ୟା କମିଥାଏ ଏବଂ ଧନଜନିତ ଯେକୌଣସି ସମସ୍ୟା ପାଇଁ ମଧ୍ୟ ଏହି 5ଟି ପ୍ରୟୋଗ କରିପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ସେହି 5ଟି ଟିପ୍ସ ବିଷୟରେ ଜାଣିବା। ପ୍ରଥମ ରହିଛି, ଦେଖନ୍ତୁ, ବାହାରୁ ଘରକୁ ଫେରିଲା ବେଳେ ହାତରେ କିଛି ନା କିଛି ଧରି ସର୍ବଦା ଘରେ ପ୍ରବେଶ କରନ୍ତୁ। ଏପରି ଆପଣ ନିୟମିତ କିଛି ଦିନ ଧରି କରନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ ଏବଂ ଅର୍ଥଜନିତ ଯେକୌଣସି ଆପଣଙ୍କର ସମସ୍ୟା ଗୃହରେ ଦେଖାଯାଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟ ରହିଛି, ପ୍ରତିଦିନ ସକାଳେ ଗୃହରେ କେହି ଖାଇବା ପୂର୍ବରୁ, ମାନେ କେହି ବି ଖାଇନଥିବେ ଯେତେବେଳେ, ସେ ସମୟରେ ଆପଣମାନେ ଘରକୁ ଓଳେଇବେ। ଏହା ତ ଆମେମାନେ ଜାଣିଛେ ଯେ ଘରର ସ୍ତ୍ରୀ ଲୋକମାନେ ବା ଯିଏ ବି ହେଉନା କାହିଁ ସକାଳୁ ସକାଳୁ ଉଠିକି ଆଗ ଘର ଓଳେଇଥାନ୍ତି। ଯଦି ଏପରି କରୁଛନ୍ତି, ତାହା ତ ବହୁତ ଭଲ କଥା। କିନ୍ତୁ ଲକ୍ଷ୍ୟ ରଖିବେ ଯେ ଘରେ କେହି ଖାଇବା ପୂର୍ବରୁ ଆପଣ ଘର ଓଳେଇବେ ଏବଂ ତା ସହିତ ସନ୍ଧ୍ୟା ସମୟରେ ଘର ଓଳାଇବେ ନାହିଁ। ସନ୍ଧ୍ୟା ହେବାର ଅଧଘଣ୍ଟେ ପୂର୍ବରୁ କିମ୍ବା ଘଣ୍ଟାଟେ ପୂର୍ବରୁ ଆପଣ ଘର ଓଳାଇ ପାରନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଘର ଓଳାଇବେ ନାହିଁ। ଏବଂ ତୃତୀୟଟି ହେଉଛି, ସନ୍ଧ୍ୟା ହେବା ପୂର୍ବରୁ ଘରର ଆଲୁଅ ଜଳାଇବେ। ଏହାକୁ ପ୍ରାୟତଃ ଆପଣମାନେ ଲକ୍ଷ୍ୟ ରଖନ୍ତୁ ଯେ ସନ୍ଧ୍ୟା ପରେ ବା ଟିକେ ଅନ୍ଧାର ଆସିଲେ ଆମେ ଆଲୁଅ ଜଳାଇଥାଉ, କିନ୍ତୁ ଯେଉଁମାନଙ୍କ ଗୃହରେ କିଛି ଧନଜନିତ ସମସ୍ୟା ରହିଛି, ସେମାନେ ଏହି ଉପାୟଟି କରନ୍ତୁ। ସନ୍ଧ୍ୟା ପୂର୍ବରୁ ଘରର ଆଲୁଅକୁ ଜଳାନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଚତୁର୍ଥ ଉପାୟଟି ରହୁଛି, ଦେଖନ୍ତୁ, ଗୃହର କୌଣସି ନାରୀ ବା କନ୍ୟାଙ୍କୁ କେବେ ଅସମ୍ମାନ କରିବେ ନାହିଁ। ସେମାନଙ୍କ ଉପରେ କୌଣସି ପ୍ରକାରର ଅତ୍ୟାଚାର କରିବେ ନାହିଁ। ଏହା ଅତି ଖରାପ। ଯେଉଁ ଘରେ ସ୍ତ୍ରୀ ବା କନ୍ୟାମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେ ଘରେ କେବେ ବି ଧନ ବୃଦ୍ଧି ପାଇବ ନାହିଁ। ତେଣୁ ଏଇଟାକୁ ମୁଖ୍ୟ ଭାବରେ ଆପଣ ଗ୍ରହଣ କରନ୍ତୁ। ଯଦି କୌଣସି ସ୍ତ୍ରୀ ବା କନ୍ୟାଙ୍କର କୌଣସି ଅପରାଧ ଥାଏ, ତେବେ ମଧ୍ୟ ଆପଣ ଯଦି ଗୃହରେ ଧନ ବୃଦ୍ଧି ଆଶା ରଖୁଛନ୍ତି, ତେବେ ସେମାନଙ୍କ ଉପରେ ଅତ୍ୟାଚାର କରିବେ ନାହିଁ। ସେମାନଙ୍କୁ ସ୍ନେହ, ଆଦର ଓ ସମ୍ମାନ ଦେଖାଇବେ। ଆପଣ ଯଦି ଗୃହର ନାରୀ ବା କନ୍ୟାମାନଙ୍କୁ ସମ୍ମାନ ଦେଖାଇଥାନ୍ତି ଓ ସ୍ନେହ, ଆଦର, ସମ୍ମାନ କରିଥାନ୍ତି, ତେବେ ଆପଣଙ୍କର ଧନ ବୃଦ୍ଧିରେ ମଧ୍ୟ ଏହା ସହାୟକ ହୋଇଥାଏ। କାରଣ ଯେଉଁ ସ୍ଥାନରେ ନାରୀର ସମ୍ମାନ କରାଯାଇଥାଏ, ସେ ସ୍ଥାନରେ ସର୍ବ ଦେବାଦେବୀ ବାସ କରିଥାନ୍ତି। ଏହା ଆପଣ ଲକ୍ଷ୍ୟ ରଖିଥାନ୍ତୁ। ଏବଂ ପଞ୍ଚମରେ ଯେଉଁ ଟିପ୍ସଟି ଅଛି, ଏଟାକୁ ଆପଣ ନିଶ୍ଚିତ ରୂପେ କରନ୍ତୁ। ଦେଖନ୍ତୁ, ଶନିବାର ଦିନ ଆପଣ ଘରର ଯେଉଁ ଘରେ ଯେଉଁ ଅଳନ୍ଧି ଲାଗିଥାଏ, ଘରକୁ ଆପଣ ଯେତେବେଳେ ସଫା କରୁଛନ୍ତି, ଲକ୍ଷ୍ୟ ରଖନ୍ତୁ, ଶନିବାର ଦିନ ଘରର ଅଳନ୍ଧୁ ଓ ଧୂଳି ଆଦି ସଫା କରନ୍ତୁ ଏବଂ ଘରର ଅଳିଆ ନେଇ ବାହାରେ ପକାଇବେ। ଶନିବାର ଦିନ ଏହା କରିବେ। ଶନିବାର ଦିନ ଘରକୁ ସଫା କରି ଅଳନ୍ଧୁ ଏବଂ ଅଳିଆକୁ ନେଇ ବାହାରେ ପକାଇବେ ଏବଂ ତା ସହିତ ଆଉ ଏକ କାର୍ଯ୍ୟ କରିବେ ଯେ କିଛି ଗହମ ଓ କିଛି ଚାଉଳ ଏକତ୍ର ଗୁଣ୍ଡ କରିବେ। ଗୁଣ୍ଡ କରି ତାକୁ ରଖିବେ। ଏପରି ଆପଣମାନେ କିଛି ସପ୍ତାହ ପର୍ଯ୍ୟନ୍ତ କରିକି ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କର ଧନ ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟିରେ ଯେଉଁ 5ଟି କଥା କୁହାଯାଇଛି, ତାହା ଆପଣ ଅତି ସହଜରେ କରିପାରିବେ। ତେଣୁ ଏହାକୁ ଆପଣମାନଙ୍କର ଯଦି ଧନଜନିତ ସମସ୍ୟା ରହିଛି, ତେବେ ଏହି ଉପାୟ 5ଟିକୁ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କ ଗୃହରେ କରି ଦେଖିପାରନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।